ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଲା। ଆଇଏମଡି ସୂଚନା ଦେଲା, ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଅର୍ଥାତ୍ ବର୍ତ୍ତମାନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, ଆରମ୍ଭ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଇଏ ନିଶ୍ଚିତ ଭାବରେ କାକିନାଡ଼ା ଉପକୂଳରେ ଯେହେତୁ ଲ୍ୟାଣ୍ଡଫଲ କରିବ, ଇଏ ସୂଚନା ପୂର୍ବରୁ ହିଁ ଆଇଏମଡି ଦେଇଥିଲା ଏବଂ ବର୍ତ୍ତମାନ ସମୟରେ ସ୍ଥଳଭାଗ ଅଭିମୁଖେ ଲ୍ୟାଣ୍ଡଫଲ ପ୍ରକ୍ରିୟା ତାର ଆରମ୍ଭ ହୋଇସାରିଛି। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କନକ ନ୍ୟୁଜ୍କୁ ଏ ସୂଚନା ଦେଇଛନ୍ତି, ସେଇ ଆଧାରରେ ହିଁ ଆମେ କହୁଛୁ, ଅଧିକ କିଛି ଆମେ କହୁନାହୁଁ। କେବଳ ଆଇଏମଡିର ସୂଚନା ହିଁ ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଏହାର ପ୍ରଭାବ କେବଳ ଆନ୍ଧ୍ରପ୍ରଦେଶ କାକିନାଡ଼ା ଉପରେ ନୁହଁ, ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଉପରେ, 8ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରବଳ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ହେଉଛି, ପବନ ମଧ୍ୟ ଆରମ୍ଭ ହୋଇସାରିଥିଲା ଆଗରୁ ଏବଂ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ 5 ଘଣ୍ଟା ଧରି ଏହାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ। 5 ଘଣ୍ଟା ଧରି ଚାଲିବ ଏହି ପ୍ରକ୍ରିୟା, ଅର୍ଥାତ୍ ଏବେଠାରୁ ଆରମ୍ଭ ହେଲା। ଏବେଠାରୁ 7ଟା 7ରୁ ଯଦି ଏହା ଆରମ୍ଭ ହେଉଛି, 5 ଘଣ୍ଟା ଧରି ଏହାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ, ଅର୍ଥାତ୍ ରାତି ପର୍ଯ୍ୟନ୍ତ ଏହାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ ଏବଂ 5 ଘଣ୍ଟା ତାଣ୍ଡବ ରଚିବା ପାଇଁ ଯାଉଛି ମୋନ୍ଥା। ଯାହା ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା, ସେହି ଅନୁସାରେ ଆମେ ଆପଣଙ୍କୁ ଯଦି କହିବୁ ତାହେଲେ ପବନର ବେଗ ଏହି ସମୟରେ ହିଁ ସର୍ବାଧିକ ରହିବ। ଲ୍ୟାଣ୍ଡଫଲ ସମୟରେ ଯଦି ଆପଣ ଦେଖିବେ ତାହେଲେ ଲ୍ୟାଣ୍ଡଫଲ ସମୟରେ ଏହା 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ତାପରେ ଅଧିକରୁ ଅଧିକ ସ୍ଥଳ ବିଶେଷରେ ଏହା 110 କିଲୋମିଟର ହୋଇପାରେ, ଯାହା ସମ୍ଭାବନା ରହିଛି। ଏବଂ 5 ଘଣ୍ଟା ଧରି ଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେବେଳେ ଚାଲିବ, ସେତିକି ବେଳେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ତାଠୁ ଅତି ବେଶୀରେ ଯଦି ଆପଣ ଦେଖିବେ, 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାକୁ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି, ଯାହା ହେଉଛି 80 କିଲୋମିଟର ପ୍ରତି ଘଣ୍ଟାରେ ଏବଂ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି ଆଜି ଏବଂ ଆସନ୍ତାକାଲି 30 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ, ଖାସ କରି 8ଟି ଜିଲ୍ଲାକୁ। ଆପଣ ଯଦି ଦେଖିବେ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ଇଏ ଚାରୋଟି ଜିଲ୍ଲା ବର୍ତ୍ତମାନ ସମୟରେ ସବୁଠୁ ସମ୍ବେଦନଶୀଳ ଜୋନ୍ରେ ରହିଛନ୍ତି, କାହିଁକିନା ଯଦି ଆପଣ ଦେଖିବେ ତାହେଲେ ସେଠି ସର୍ବାଧିକ ପ୍ରଭାବ ଏହାର ପଡ଼ିବ ବୋଲି କୁହାଯାଉଛି, କାହିଁକିନା ଲ୍ୟାଣ୍ଡସ୍ଲାଇଡ୍ର ଭୟ ରହିଥାଏ ପାହାଡ଼ିଆ ଅଞ୍ଚଳକୁ। ଯେତେବେଳେ ଆମେ ପୂର୍ବରୁ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛେ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମ୍ମୁଖୀନ ହୋଇଛନ୍ତି, ସେ ଗଜପତି ହେଉ, ଗଞ୍ଜାମ ହେଉ, ମାଲକାନଗିରି ହେଉ, ସେଠି ଆମେ ଦେଖିଛେ ଯେ କେମିତି ଲ୍ୟାଣ୍ଡସ୍ଲାଇଡ୍ ହୋଇଛି ଏବଂ କେମିତି ଭୂସ୍ଖଳନ ଯୋଗୁଁ ସେଠି ଅନେକ ଜୀବନ ବି ଯାଇଛି ଏବଂ ତାର ଭୟ ରହିଛି। ସେଥିପାଇଁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ସରକାର ଆଗକୁ ବଢ଼ିଛନ୍ତି ଏବଂ ଏଠି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଲା।